ଜୟ ଜଗନ୍ନାଥ ସାଙ୍ଗମାନେ। ବାହାଘର ପରେ ବାପଘରଟାକୁ ଫାଇଭ୍ ଷ୍ଟାର୍ ହୋଟେଲଠୁ କମ୍ ନୁହେଁ। ସକାଳୁ ସକାଳୁ ବିନା ଅର୍ଡ଼ରରେ ଚା ସାଙ୍ଗରେ ବିସ୍କିଟ୍, ବ୍ରେକଫାଷ୍ଟରେ ଆଳୁ ତରକାରୀ ସାଙ୍ଗରେ ଚକୁଳି ମୋତେ ମିଳିଯାଇଥିଲା। ବାପଘରେ କେନେ କେଜାଣି ଗାଧୋଇ ଆସିଲା ପରେ ଭାରି ଜୋରେ ନିଦ ଲାଗେ। ମୋର ତ ଦିଦି ନମ୍ବର ୱାନ୍ ନୁହଁ, ଠକୁଣି ନମ୍ବର ୱାନ୍ ସହରେ ଯିବାର ଥିଲା। ମାଛବାଲା, ମାଛବାଲା, ମାଛ ଦେଇ ଯା, ନାଲିଆ ନେଳି ଭଳିକି ଭଳି ମାଛ ଦେଇ ଯା। ଏଇ ଗୀତଟି ଆମର କେଉଁ କ୍ଲାସ୍ରେ ଥିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। କିନ୍ତୁ ମାଛ ଜାଗାରେ ବହିରେ ଆମର ଥିଲା ବେଲୁନ। ଆଉ ଆପଣମାନଙ୍କୁ ମୋତେ ଦେଖି ସବୁବେଳେ ଲାଗୁଥିବ ନା ମୋତେ କିଛି କାମ ଆସେନି ବୋଲି। ଦେଖୁନାହାନ୍ତି, ମୁଁ ମାଛ ଖେଳଉଛି। ମୋତେ ଟିକେ ସବୁ କାମ ଆସେ, ବାକି ମୁଁ ଟିକେ ଅଳସୁଣୀଟା। ତ ମାଛ ଗୁଡ଼ିକୁ ଧୋଇ ଧାଇକି ଫ୍ରିଜରେ ରଖିଦେଲି। ଆଈ ସାଙ୍ଗରେ ଟିକେ ଗ୍ରୋସରୀ ଆଣିବାକୁ ଆଗ ଛକ ଦୋକାନକୁ ଯାଉଥିଲି। ବାକି ଏବେଠୁ ଏତେ ଯେଉଁ ଖରା ହେଲାଣି ନା, ଭାବନ୍ତୁ ଆଗକୁ ଏପ୍ରିଲ ମେ ଅଛି, କ'ଣ ଯେ ହେବ। ତ ଆସିକି ଟିକେ ବିଲାତି ଦେଇକି ଛୁଙ୍କ ଲଗେଇଦେଲି ହରଡ଼ ଡାଲିକୁ। ତ ପିଆଜ ସାଇଁ ଗୁଡ଼ାକୁ କାଟିକି ନା ଏଇଠି ମୁଁ ଟିକେ ବେସନ ଦେଇକି ବଡ଼ା କରୁଛି। ମୋ ନନାକୁ ଖାଇବାକୁ ଭାରି ଭଲ ଲାଗେ ଏଗୁଡ଼ାକ। ତ ରୋଷେଇ କରି ଆସିବା ପରେ ରାଜାଙ୍କର ଭିଡ଼ିଓ କଲ୍। କ'ଣ କରିବି କହିଲେ, ଶାଶୁ ଘରକୁ ପଳେଇବି କି? ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।